ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶିର ମେ ମାସ 2021 କିପରି କଟିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ମେ ମାସ, ସେସବୁ ଗୋଟେ ଗୋଟେ କରି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ଏବଂ ଭିଡ଼ିଓରେ ଉପାୟ ମଧ୍ୟ ରହିଛି ଏବଂ କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କେଉଁ ଜାଗାରେ ଆପଣଙ୍କୁ ଲାଭ ମିଳିବ, ଟିପ୍ସ ମଧ୍ୟ ରହିଛି। ତ ଯେଉଁମାନେ ସିଂହ ରାଶି ବାଲେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। କାର୍ଯ୍ୟକ୍ଷେତ୍ରରେ ଏକଦମ ସାବଧାନ ହେଇକି ରହିବାକୁ ପଡ଼ିବ ସିଂହ ରାଶି ବାଲେ। କାହିଁକି, କ'ଣ ପାଇଁ, ସେସବୁ ମଧ୍ୟ ବତେଇବି। ଆପଣଙ୍କର ଛୋଟ ଛୋଟ ଭୁଲ କିମ୍ବା କୌଣସି ବି ଛୋଟିଆ ଭୁଲ ବହୁତ ବଡ଼ ପରିସ୍ଥିତିରେ ପକାଇପାରେ ଆପଣଙ୍କୁ। ସେଥିପାଇଁ ଜବ୍ରେ ବି କିମ୍ବା ଅଫିସରେ, ନିଜ କାମ କ୍ଷେତ୍ରରେ, ନିଜ କାର୍ଯ୍ୟ କ୍ଷେତ୍ରରେ ଏକଦମ ସାବଧାନ ହେଇକି ରହିବାକୁ ପଡ଼ିବ। କୌଣସି ବି ଛୋଟିଆ ଭୁଲ ଆପଣଙ୍କ ଦ୍ୱାରା ନ ହେଇଯାଉ, ସେଥିପାଇଁ ଧ୍ୟାନ ଦିଅନ୍ତୁ। କାରଣ ଦଶମ ଘରେ ରାହୁ ଏବଂ ବୁଧ ଏକ ସାଥିରେ ରହିବେ, ଏମିତି ଏକ ପରିସ୍ଥିତି ଉପୁଜିପାରେ। ରାହୁ ଏବଂ ବୁଧ ଏକ ସାଥିରେ ଆପଣଙ୍କର ଦଶମ ଘରେ ରହିବା ଆପଣଙ୍କର ଛୋଟିଆ ଭୁଲରୁ ବି ବଡ଼ ପରିସ୍ଥିତି ଘଟିଯାଇପାରେ। ତେଣୁ ସାବଧାନ ହେଇକି ରହିବାକୁ ପଡ଼ିବ। 14 ମେ ପରେ ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରି ଆପଣଙ୍କର ଦଶମ ଘରକୁ ପ୍ରବେଶ କରିଯିବେ, ତ ମାନି ନିଅନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ହିଁ ରାଜନୀତି ଚାଲିବ। ସୂର୍ଯ୍ୟ ଯେବେ 14 ତାରିଖ ପରେ, 14 ତାରିଖ ଆଗରୁ ଆପଣଙ୍କୁ ସାବଧାନ ହେଇକି ରହିବାକୁ ପଡ଼ିବ। ସୂର୍ଯ୍ୟ ଯେବେ 14 ତାରିଖ ରାଶି ପରିବର୍ତ୍ତନ ଯେବେ କରିଯିବେ, ଆପଣଙ୍କର ଦଶମ ଘରେ ଆସିକି ବିରାଜ ଯେବେ ହେବେ, ସେବେ ଆପଣଙ୍କର କଥା ସମସ୍ତେ ମାନିବେ ଏବଂ ଆପଣଙ୍କର ହିଁ ରାଜନୀତି ଚାଲିବ। ଆପଣଙ୍କର କାମକୁ ନେଇ ସମସ୍ତେ ପ୍ରଶଂସା କରିବେ। ଆପଣଙ୍କର ବସ୍, ମାଲିକ ପ୍ରଶଂସିତ ହେବେ ଆପଣଙ୍କ କାମକୁ ନେଇ। ଯେଉଁମାନେ ନିଜର ବିଜନେସ୍ କରୁଛନ୍ତି, 14 ତାରିଖ ପରେ ବହୁତ ଲାଭ ଦେଖିବାକୁ ପାଇବେ। ନିଜର ଦୋକାନ ଯେଉଁମାନେ ରଖିଛନ୍ତି, ଯେକୌଣସି ଦୋକାନ କିମ୍ବା ନିଜର ହିଁ ବିଜନେସ୍ ଯେଉଁମାନେ ଆରମ୍ଭ କରୁଛନ୍ତି, ତ 14 ତାରିଖ ପରେ ବହୁତ ବଡ଼ ସଫଳତା ହାତକୁ ଲାଗିବ ଏବଂ ଲାଭ ଦେଖିବାକୁ ପାଇବେ। କାରଣ 14 ତାରିଖ ଏଥିପାଇଁ କହୁଛି, ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବା ଆମ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆମେ ଦେଖିବାକୁ ପାଇଥାଉ। ଆର୍ଥିକ ସ୍ଥିତିର କଥା କହିବାକୁ ଗଲେ, ମଙ୍ଗଳ ଗ୍ରହ ଆପଣଙ୍କର 11ତମ ଘରେ ରହିବା, ଧନର ବୃଦ୍ଧି ହେବ, ମାନେ ଇନକମ୍ ଦ୍ୱିଗୁଣା ବଢ଼ିବ। ସବୁ ଜାଗାରେ ଟଙ୍କାର ଲାଭ ଉଠାଇବେ ଆପଣ। ବହୁତ ଭଲ ରହିଛି ଆର୍ଥିକ ମାମଲାରେ କହିବାକୁ ଗଲେ। ନିଜ ସାଙ୍ଗସାଥି ମାଧ୍ୟମରେ ମଧ୍ୟ ଇନକମ୍ କମାଇବାର ବାଟ ପାଇବେ। କୌଣସି ଗୋଟେ ଏମିତିଆ ସାଙ୍ଗ ଆପଣଙ୍କୁ ଏକ ମାନେ ଜବ୍ ଖୋଜିକି ଦେବେ, ନଚେତ୍ କିଛି ଗୋଟେ ବିଜନେସ୍ର ନୂଆ ନୂଆ ଆଇଡ଼ିଆ ଦେବେ କିମ୍ବା ଇନକମ୍ର ବାଟ ଦେଖେଇବେ, ଯେଉଁଦ୍ୱାରା ଆପଣଙ୍କୁ ମାନେ ଚାରିଆଡ଼େ ଇନକମ୍ ହିଁ ଇନକମ୍ ରହିଛି, ମାନେ ଭଲ ରହିଛି ଆର୍ଥିକ ସ୍ଥିତି। ସ୍ୱାସ୍ଥ୍ୟ ଉପରେ କଥା କହିବାକୁ ଗଲେ, ଷଷ୍ଠ ଘରେ ଶନି ବିରାଜିତ ହେବେ, ତ ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିଛି ସିଂହ ରାଶି ବାଲେ। ତ ଛୋଟ ଛୋଟ ଅସୁବିଧା ଦେଖା ଦେଇପାରେ, ଯେମିତିକି ମୁଣ୍ଡ ପେନ୍, ପେଟ ସମସ୍ୟା, ଏମିତି କିଛି ଛୋଟ ଛୋଟ ଅସୁବିଧା ଦେଖା ଦେଇପାରେ। ତେଣୁ ଅଣଦେଖା ନ କରି ତୁରନ୍ତ ଚିକିତ୍ସା କରନ୍ତୁ। କିଛି ହେବନି କହିକି ନିଜେ ନିଜେ ଏମିତି ରହିଯାଆନ୍ତୁ ନାହିଁ ଏବଂ ଆପଣଙ୍କୁ ସବୁବେଳେ ଫିଟ୍ ରହିବାକୁ ପଡ଼ିବ ଆଜ୍ଞା। ଆପଣଙ୍କୁ ଫିଟ୍ ରହିବାକୁ ହେଲେ ଆପଣ ନିଶ୍ଚିତ ଭାବରେ ସକାଳୁ ଉଠି ୟୋଗା ଏକ୍ସରସାଇଜ କରନ୍ତୁ ଏବଂ ନିଜକୁ ଫିଟ୍ ରଖନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ବଡ଼ିକୁ ଫିଟ୍ ରଖିବେନି, ତାହେଲେ ଆପଣଙ୍କର କୌଣସି ବି ଲକ୍ଷ୍ୟ ହାସିଲ ହେବାର ସମ୍ଭାବନା ନାହିଁ। କାରଣ ନିଜକୁ ଆପଣ ଯଦି ସମୟ ଦେବେନି, ନିଜର କେୟାର କରିବେନି, ତ ଆପଣଙ୍କୁ କିଏ ପଚାରିବ ଆଜ୍ଞା? ସେଥିପାଇଁ ଆପଣଙ୍କୁ ଫିଟ୍ ରହିବାକୁ ପଡ଼ିବ ଏବଂ ସ୍ୱାସ୍ଥ୍ୟ ଥିଲେ ହିଁ ସବୁ ପ୍ରକାର ଧନ ଲାଭ ହେଇପାରିବ। ପ୍ରେମର ମାମଲାରେ କହିବାକୁ ଗଲେ ଭଲ ରହିଛି। ଦୁଇ ଜଣଙ୍କ ଭିତରେ ଦୂରତା ସମାପ୍ତ ହେବ। କୌଣସି ବି କଥା କି କାହାକୁ ନେଇ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି କିମ୍ବା ସନ୍ଦେହ ଉପୁଜିଯାଇଛି ଦୁଇ ଜଣଙ୍କ ଭିତରେ, ତାହା ଦୂରତା ଯେଉଁ ଥିଲା ତାହା ଦୂର ହେବ। ମାନେ ଦୁଇ ଜଣ ପୁଣି ଥରେ ମିଶିବେ, ପ୍ରେମ ବଢ଼ିବ, ଦୁଇ ଜଣଙ୍କୁ ସମୟ ଦେବେ, ବହୁତ ହିଁ ଭଲ ରହିଛି। ବୈବାହିକ ଜୀବନ କଥା କହିବାକୁ ଗଲେ, ସପ୍ତମ ଘରେ ବୃହସ୍ପତିଙ୍କର ବିରାଜିତ ହେବା ଏକ ଭଲ ସମୟ ଅଟେ। ବୃହସ୍ପତି ହେଉଛନ୍ତି ସୌଭାଗ୍ୟର ଦାତା। ଆମ ଜୀବନରେ ସବୁକିଛି ଆମେ ଯାହା ବି ଲାଭ କରିଥାଉ, ବୃହସ୍ପତିଙ୍କର କୃପାରୁ ହିଁ ଲାଭ କରିଥାଉ। କୌଣସି କାରଣରୁ ଯଦି ଦୁଇ ମାନେ ପାର୍ଟନରଙ୍କ ଭିତରେ ଦୂରତା ଆସିଯାଇଛି, ପୁଣି ଏକାଠି ହେବେ, ଦୁଇ ଜଣଙ୍କ ଭିତରେ ପ୍ରେମ ବଢ଼ିବ। ଏଇଠି ମୁଁ ବୈବାହିକ ଜୀବନ ବିଷୟରେ କହୁଛି। ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ଯଦି ବହୁତ ଦିନରୁ ଟ୍ରାଏ କରି ଆସିଛନ୍ତି ସନ୍ତାନ ସୁଖ ଲାଗି, ତାହେଲେ ବୃହସ୍ପତି ଆମକୁ ସନ୍ତାନ ସୁଖ ମଧ୍ୟ ଦେଇଥାନ୍ତି। ତାହେଲେ ସପ୍ତମ ଘରେ ବୃହସ୍ପତିଙ୍କର ବିରାଜିତ ହେବା ସନ୍ତାନ ସୁଖର ଫୁଲ ଯୋଗ ବନୁଛି। ଯଦି ଚେଷ୍ଟା କରି ଆସୁଛନ୍ତି ତ ଚେଷ୍ଟା କରନ୍ତୁ, ନିଶ୍ଚୟ ସଫଳ ହେବେ। ଯଦି ଏମିତି ବି କୌଣସି କାରଣରୁ ଯଦି ଆପଣଙ୍କୁ ସନ୍ତାନ ସୁଖର ବିଳମ୍ବ ହେଉଛି ସିଂହ ରାଶିରେ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ଛୋଟ ଆଣ୍ଠୁ ଗୋପାଳ ମୂର୍ତ୍ତିଟେ, ଫଟୋର କଥା ମୁଁ କହୁନି, ମୂର୍ତ୍ତିଟେ ଆଣିବେ ଏବଂ ପୂଜା ଘରେ ଡେଲି ପୂଜା କରିବା ଆରମ୍ଭ କରିଦିଅନ୍ତୁ। ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ ପୂଜା କରିବା ଆରମ୍ଭ କରନ୍ତୁ ଏବଂ ଆଣ୍ଠୁ ଗୋପାଳଙ୍କର ମନ୍ତ୍ର ପଢ଼ନ୍ତୁ, ତାଙ୍କୁ ଧ୍ୟାନ କରନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣ ସନ୍ତାନ ସୁଖର ଗୁଡ଼୍ ନ୍ୟୁଜ୍ଟେ ପାଇବେ। ପରିବାର କଥା କହିବାକୁ ଗଲେ ଘରେ କିଛି ଭଲ ମାଙ୍ଗଳିକ କାର୍ଯ୍ୟ ହେବ। ଯଦି ଆପଣ ଅବିବାହିତ ଅଟନ୍ତି, ତାହେଲେ ବିବାହ ଠିକ୍ ହେଇପାରେ। ବିବାହ ଠିକ୍ ହେବାର ଫୁଲ୍ ଯୋଗ ବନୁଛି। ଯଦି ବହୁତ ଦିନରୁ ନିଜ ଘର ଲୋକଙ୍କୁ ଭେଟି ନାହାନ୍ତି, କୌଣସି କାରଣରୁ ଯଦି ଆପଣ ବାହାରେ ରହୁଛନ୍ତି କିମ୍ବା ବିଦେଶରେ ରହୁଛନ୍ତି କିମ୍ବା ପାଠ ପଢ଼ୁଛନ୍ତି ବାହାରେ ରହିକି, ତ ଘର ଲୋକମାନଙ୍କୁ ଭେଟି ପାରୁନାହାନ୍ତି, ତାହେଲେ ଏଇ ମାସ ଭେଟିବେ। ଘର ଲୋକମାନଙ୍କ ଭିତରେ ପ୍ରେମ ବଢ଼ିବ, ସମସ୍ତେ ଆପଣଙ୍କ ମନ କଥା ବୁଝିବେ, ସ୍ନେହ ବଢ଼ିବ, ପ୍ରେମ ବଢ଼ିବ, ସ୍ନେହ ବଢ଼ିବ, ପରିବାର ଏକତ୍ରିତ ହେବେ, ଭାଇ ଭଉଣୀ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ। ଆପଣଙ୍କ ଭାଇ କି ଭଉଣୀ ଆପଣଙ୍କ ସପୋର୍ଟ କରିବେ। ବହୁତ ହି ଭଲ ରହିଛି। ପରିବାର କଥା କହିବାକୁ ଗଲେ ବୈବାହିକ ଜୀବନ ବି ବହୁତ ଭଲ ରହିଛି, ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। କ୍ୟାରିୟରର, ଜବ୍ର କଥା କହିବାକୁ ଗଲେ ଖାଲି ଆପଣଙ୍କୁ ସାବଧାନ ହେଇକି ଟିକେ ରହିବାକୁ ପଡ଼ିବ। ସବୁକିଛି ମାନେ ଏହି ମେ ମାସ ଭଲ ହିଁ ରହିଛି। ବିଦ୍ୟାର୍ଥୀମାନଙ୍କ କଥା କହିବାକୁ ଗଲେ ଭଲ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ନୂଆ ନୂଆ ସାଙ୍ଗ ବନେଇବେ ଏହି ମେ ମାସରେ। ବିଦ୍ୟାର୍ଥୀମାନେ ଆପଣଙ୍କ ଲାଇଫ୍ରେ କିଛି ନୂଆ ଫ୍ରେଣ୍ଡସ୍ ଆସିବେ, ବିଦ୍ୟାରେ ଏକ ନୂଆ ମାର୍ଗ ପାଇବେ। ଯେଉଁମାନେ ଚାକିରି ଖୋଜୁଛନ୍ତି ତ ଚାକିରିର ଯୋଗ ଅଛି। ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ଯେଉଁମାନେ ହେଇଛନ୍ତି, ସେମାନଙ୍କର ଚାକିରିର ଯୋଗ ଅଛି। କ'ଣ କରିବେ ସିଂହ ରାଶି ବୋଲେ ସବୁକିଛି ଆପଣଙ୍କ ସହିତ ଭଲ ହିଁ ହେଉ। ପ୍ରତ୍ୟେକ ଦିନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାକୁ ପଡ଼ିବ, ପକ୍ଷୀମାନଙ୍କୁ ଦାନା ଦେବାକୁ ପଡ଼ିବ। ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ଦାନା, ବାହାରେ ଯେଉଁ ପକ୍ଷୀମାନେ ଆସନ୍ତି ତ ସେଇ ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ ଏବଂ ଦାନା ସହିତ କିଛି ପାଣି ମଧ୍ୟ ପାଖରେ ରଖନ୍ତୁ ଏବଂ ତମ୍ବା ଢାଳ କିମ୍ବା ତମ୍ବା ଥାଳି ମନ୍ଦିରରେ ଦାନ କରନ୍ତୁ। ଏସବୁ କଲେ ମେ ମାସରେ ଆପଣଙ୍କ ଜୀବନରେ ଆସୁଥିବା ଯାହା ବି କିଛି ଅସୁବିଧା ସବୁକିଛି ଦୂର ହେବ। ଆଶା କରୁଛି ସିଂହ ରାଶି ବାଲା ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ସହ ଆମ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।